ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଦେଖିବା ଯେଉଁମାନେ ସବୁ ବାସ୍ତୁ ଭାବରେ ଘର କରିବାକୁ ଚାହୁଁଛନ୍ତି, କେତେ ସୁନ୍ଦର ଭାବରେ ବାସ୍ତୁରେ ଘର ହେଇପାରିବ। ତ ଆମର ଏଇ ପ୍ଲଟ୍ଟି ପୁରା 100 ତ କହିବିନି, ପାଖାପାଖି 95% ବାସ୍ତୁରେ ଆମେ ପ୍ରାୟ ଚେଷ୍ଟା କରୁଛୁ, କରିଛୁ। ଆଉ ଆପଣମାନେ ଯେଉଁମାନେ ଇଚ୍ଛା ଯେ ଗୋଟେ ବାସ୍ତୁରେ କେମିତି କରିବା ଆଉ କେଉଁ ଦିଗରେ କ'ଣ ରହିବ, ପୁରା ରିଏଲ୍ ଦେଖେଇବି ଜାଗା ଉପରେ। ଆଉ ଏ ସୁନ୍ଦର ଭିଡ଼ିଓଟାକୁ ଆପଣ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ ଯେଉଁ ବାସ୍ତୁ ବିଚାର ହିସାବରେ ଆମେ କେମିତି କେଉଁ ଦିଗରେ। ଆମେ ତ ସମସ୍ତେ ଜାଣିଛେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏମିତି ସବୁ କିଛି ଜାଣିଛେ, କିନ୍ତୁ ତା ଭିତରେ ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ ଯେଉଁ ଚାରି କୋଣ ଅଛି, ତା ବିଷୟରେ ବି ଟିକନିକ୍ କରି ଆପଣ ଜାଣିପାରିବେ। ଆଉ କେଉଁ ଜାଗାରେ କେଉଁ ପର୍ଟିକୁଲାର କେଉଁ କୋଣରେ କେଉଁ ଜିନିଷ ରହିବା କଥା, ଏଇଟା ହିଁ ପରଫେକ୍ଟ ଆପଣ ଜାଣି ନିଅନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ଆଉ ଭିଡ଼ିଓଟିକି ପୁରା ଶେଷ ଯାଏଁ ଦେଖିଲେ ହିଁ ପୁରା ଆପଣମାନେ ପୁରା ଯେଉଁ ଘରର ଷ୍ଟ୍ରକ୍ଚର କେମିତି ହେଇଛି ଆଉ ଷ୍ଟ୍ରକ୍ଚର ପରେ ସବୁ ବାସ୍ତୁ ଅନୁସାରେ ଆମେ କେମିତି ପ୍ଲାନ୍ଟି ବନେଇଛୁ, ଖୁଦ୍ ଆମେ ନିଜେ ଘରେ ବସିକି 800 ସ୍କୋୟାର ଫୁଟରେ ଗୋଟିଏ ରୁମ୍ ବା କିନ୍ତୁ ସବୁ ବାସ୍ତୁ ଅନୁସାରେ କରିଛୁ। ଜାଗା ପଛେ ଆମର ଲସ୍ ଯାଉ, କିଛି ଅସୁବିଧା ନାହିଁ। ଆଉ ଆମ ବାବୁ କହିଥିଲେ ଯେ ବାସ୍ତୁ ଦ୍ୱାରା ଆମେ 100% ବାସ୍ତୁ ଦ୍ୱାରା ଆମେ ଘରଟି ତିଆରି କରିବା। ଆମେ ଚେଷ୍ଟା କରୁଛୁ 95% ପର୍ଯ୍ୟନ୍ତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପୁରା ଭଲ ଲାଗିବ। ଆଉ ବାସ୍ତୁ ବିଚାର ହିସାବରେ ଯେଉଁ କରାହେଇଛି, ଆପଣ ଦେଖିଲେ ତା ଦେହରେ ମତାମତ ବି ଦେବେ କେତେ ସୁନ୍ଦର ହେଇଛି। ଆଉ ଡେରି କରିବାନି, ଆଜି ଯିବା ପୁରା ବାସ୍ତୁ ବିଷୟରେ ଆମେ। ଦିଅନ୍ତୁ ଆମର ପୁରା ପ୍ଲଟ୍। ଆଉ ପ୍ଲଟ୍ର ଏଣ୍ଟ୍ରି ହେଇଛି ଆମର ଦକ୍ଷିଣ ଦିଗରୁ, ଯାହାତୁ ଆମର ପ୍ଲଟ୍ଟି ରାସ୍ତା ଏଇପଟେ, ଆମେ ଉତ୍ତର ପୂର୍ବ ପଟେ କରିପାରିନୁ, ଉତ୍ତର ଏଇ ପୂର୍ବ ପଟେ ତ ଦକ୍ଷିଣ ପଟେ କରିବାକୁ ବାଧ୍ୟ ହେଲୁ, କିଛି ଅସୁବିଧା ନାହିଁ। ତ ପ୍ରଥମେ ଦକ୍ଷିଣ ଦିଗରେ ଯେତେବେଳେ ଆରମ୍ଭ ଆମର କଲୁ ପଶିବା ପାଇଁ, ଏଇଟା ହେଉଛି ଏଣ୍ଟ୍ରି ଆମର ହେଇଛି ମେନ୍ ଏଣ୍ଟ୍ରି। ଆଉ ଏଇଠି ଆମେ ପଶିବା। ପଶିଲା ପରେ କ'ଣ କରିବା ନା, ଏଇଟା ହେଉଛି ଆମର ଗ୍ୟାରେଜ୍ ୱିଥ୍ ସିଡ଼ି। ତ ଦେଖନ୍ତୁ, ସିଡ଼ିଟି ଆମର ଅଛି ଯେମିତି ଆମର ରହିବା କଥା। ପ୍ରଥମ ପାହାଚ ପଶ୍ଚିମ ପଟେ, ଏଇଟା ଯଦି ସିଡ଼ି ଷ୍ଟେପ୍ ହେବ, ପ୍ରଥମ ମୁଖା ସିଡ଼ିର ପଶ୍ଚିମ ପଟେ ମୁହଁ ହେଇକି ଉଠିବା ଦରକାର। ଆମର ହେଉଛି ଏଇଟା ଇଷ୍ଟ, ଦେଖୁଥିବେ ଏଇଠି ସୂର୍ଯ୍ୟ ମହାରାଜ ବି ଆସିଗଲେଣି। ଏଇଟା ହେଉଛି ଇଷ୍ଟ ଅଛି, ମାନେ ପୂର୍ବ, ଆଉ ଏଇଟା ହେଉଛି ପଶ୍ଚିମ, ଦେଖିଲେ। ଆଉ ଏଇଟା ହେଉଛି ଉତ୍ତର ଦିଗ, ଏଇଟା ଆମର ହେଉଛି ଦକ୍ଷିଣ ମୁଖା। ଠିକ୍ ଅଛି, ଏସବୁ ଦିଗ ଦେଖିଦେଲେ। ବର୍ତ୍ତମାନ ଚାରି ଦିଗରେ ହେଉଛି ସିଡ଼ି ହେଉଛି ଗୋଟେ ଦିଗ, ଯେଉଁଟାକି ଆମେ ପଶ୍ଚିମ ଦିଗରେ ତାକୁ ଏଣ୍ଟ୍ରାନ୍ସ ଏଣ୍ଟ୍ରିଟା ରଖିଛୁ। ଆଉ ଏଠୁ ଆମେ ଷ୍ଟାର୍ଟ କରିବା। ଆଉ ସିଡ଼ିର ଶେଷ ଯେଉଁଠି ଆପଣ ଉଠିବେ ଫ୍ଲୋରକୁ, ଏକ ମହଲା ଉପରୁ ବା ଗ୍ରାଉଣ୍ଡ ଫ୍ଲୋର ଉପର ଲେଭେଲ୍ ଛାତ ରୁଫ୍ ଉପରୁ ଉଠିବେ, ତ ସେଇଠି ହେଇଯାଇଛି ଆମର ପୂର୍ବ ଦିଗକୁ ଉଠିବା ଦରକାର ଲାଷ୍ଟ ସିଡ଼ିର। ତ ଦେଖନ୍ତୁ, ଏଇଠି ଅଛି ଆମର ଲ୍ୟାଣ୍ଡିଂ ବାହାରିବ। ସେ ସରିଗଲା ଆମର ସିଡ଼ିର। ବଟ୍ ଏବେ ଯିବା ଆମେ କିଚେନ୍ ରୁମ୍କୁ ଯିବା। କିଚେନ୍ ରୁମ୍ର ଦେଖନ୍ତୁ ତାର ଇଏଟା, ଏଇଟା ହେଉଛି ପୂର୍ବ ଆଉ ଇଏ ହେଉଛି ଦକ୍ଷିଣ। ଦେଖନ୍ତୁ, ପୂର୍ବ ଦକ୍ଷିଣ ଅର୍ଥାତ୍ ଅଗ୍ନିକୋଣ ଏଇଟାକୁ କୁହାଯାଏ। ଆମେ ଏଇଠି ରଖିଛୁ ରୋଷେଇ ଘର। ଆଉ ରୋଷେଇ ଘର ସାଇଜ୍ ବି ଭଲ ଅଛି, ଗୋଟେ ବଡ଼ ସାଇଜ୍ ଅଛି, 8 ବାଇ 12 ନା 13 ଅଛି। ତ ଦେଖନ୍ତୁ, ଏଇଟା ହେଉଛି କିଚେନ୍ ରୁମ୍ ରଖାହେଇଛି ବାସ୍ତୁ ଅନୁସାରେ। ତ ୟା ପରେ ଆମେ ଯିବା ଭାରି ବେଡ଼ରୁମ୍। ତ ବେଡ଼ରୁମ୍ ଦେଖନ୍ତୁ, ଭଲ ସୁନ୍ଦର ଯେଉଁଟା ବେଡ଼ରୁମ୍, ଯଦି ତା ଦିଗ ମାପାଯାଏ ତ ଦିଗଟି ହେଉଛି ଉତ୍ତର ପୂର୍ବ ଦିଗରେ ବେଡ଼ରୁମ୍ ଅଛି। ଏଠି ଝରକା ଅଛି, ଆପଣମାନେ ଝରକା ଏଇପଟେ ସୂର୍ଯ୍ୟମାନେ ଯେଉଁ ଆମର ବାବୁଜୀ ଅଛନ୍ତି, ମାଲିକ ଯିଏ ଅଛନ୍ତି, ଏଠି ସୂର୍ଯ୍ୟଙ୍କୁ ନମସ୍କାର କରିପାରିବେ ଝରକା ଦ୍ୱାରା, କିଛି ଅସୁବିଧା ନାହିଁ। ଚାହିଁଲେ ବି ଗୋଟେ ଡୋର୍ ଆମେ ଖୋଲିପାରିବା, ଯେହେତୁ ଆମର କିଛି ଜାଗା ଅଛି ଏଠି, ଏପଟେ ଡୋର୍ ବି ଖୋଲିପାରିଲେ ବେଟର୍ ହେବ। ତ ଇଏ ହେଲା ଉତ୍ତର ଦିଗ, ବୁଝିପାରିଲେ। ତ ଏଇଠି ପଳେଇ ଆସିବା ଆମେ, ଯେଉଁଟାକି ଆମର ହେଉଛି ବାୟୁ କୋଣ। ବାୟୁ କୋଣ ହେଉଛି ଏଇଟା ହେଉଛି ଆମର ଉତ୍ତର ଏବଂ ପଶ୍ଚିମର ହେଉଛି ବାୟୁ କୋଣ କୁହାଯାଏ। ତ ଏଇ ବାୟୁ କୋଣରେ ହେଉଛି ଆମର ଅଛି ଲାଟ୍ରିନ୍ ଟ୍ୟାଙ୍କ। ଦେଖିଲେ, ଲାଟ୍ରିନ୍ ଟ୍ୟାଙ୍କ ଏଇ କୋଣରେ ହିଁ 100% ପରଫେକ୍ଟ ଜାଗା। ତ ଏଇ କୋଣରେ ଆମେ ରଖିଦେବା ଲାଟ୍ରିନ୍। ଆଉ ଏ ଲାଟ୍ରିନ୍ ଆମର ଡବଲ୍ ଡିଭାଇଡ଼ ହେଉଛି ଏଇଟା, ଯେହେତୁ ଆମେ ପାଖାପାଖି ରଖିଛୁ 9 ଫୁଟ ୱାଇଡ଼ ରଖିଛୁ, ଆମେ ୟାକୁ 4.5 ଫୁଟ ଲେଖା ଦୁଇଟା ଚିରିବୁ ଆଉ ଗୋଟେ କାନ୍ଥ ଦେଇକି ଏଇଠି ଆମେ କରିବୁ। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ ଗୋଟେ ଲାଟ୍ରିନ୍ର। ଆଉ ଦେଖନ୍ତୁ, ଏଇଟା ଗୋଟେ ଏଣ୍ଟ୍ରାନ୍ସ ଡାଇନିଂର ସରିଗଲା। ଏଠି ଆସିଲା ଆମର ଟାଙ୍କି। ତ ମେନ୍ ହୋଲ୍ ଅଛି ଏଇପଟେ, ଆମେ ବାହାର ପଟେ ବ୍ୟବହାର କରିପାରିବୁ। ଦେଖିଲେ କେତେ ସୁନ୍ଦର ଭାବରେ ଟାଙ୍କି କାମ ସରିଲା। ତ ବର୍ତ୍ତମାନ ପଳେଇ ଆସିବା ଗୋଟେ ଡାଇନିଂ। ତ ଦେଖନ୍ତୁ, ଡାଇନିଂ କେତେ ସୁନ୍ଦର ଭାବରେ ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଆସିବା ଆମର ଡାଇନିଂ। ଡାଇନିଂଟି ବହୁତ ସୁନ୍ଦର ଜାଗାରେ ହେଇଛି। ଦେଖିବେ, ପଶ୍ଚିମ ପଟେ ଆପଣମାନେ ସୋଫା ଫୋଫା ପକେଇ ପାରିବେ, ବସିପାରିବେ ଡାଇନିଂରେ ଏଠି। ଆଉ ଏଠି ବସି ସାରିଲା ପରେ ଆପଣମାନେ ଗୋଟେ ବେସିନ୍ ପଏଣ୍ଟ ଅଛି ପଶ୍ଚିମ ଦିଗରେ, ବେସିନ୍ ପଏଣ୍ଟ ହେବ। ଆଉ ଏଠି ଏଣ୍ଟ୍ରାନ୍ସଟା ଆମର ଅଛି।
ଆମେ ପ୍ଲାନ୍ଟି ବନେଇଛୁ। ମାତ୍ର 800 ସ୍କୋୟାର ଫୁଟ ଭିତରେ ଆମେ ଗୋଟିଏ ରୁମ୍ ପଛେ ବନେଇଛୁ। ଆମେ ଚେଷ୍ଟା କରିଛୁ, ଆମ ବାବୁଙ୍କ ବି ଯେଉଁ ତାଙ୍କ ଇଚ୍ଛା ଥିଲା, ସେ କହିଲେ ମୋର ରୁମ୍ ବଡ଼ କଥା ନୁହଁ, ମୋର ସୁବିଧା ଦରକାର, ମାନେ ବାସ୍ତୁ ଅନୁସାରେ ମୋତେ କିଏ ନ ବାରିପାରିବା ଦରକାର। ଆପଣମାନେ ଯଦି ନିଜ ସ୍ୱପ୍ନର ଘର କରିବାକୁ ଚାହୁଁଛନ୍ତି, ତ ଏଇଭଳି ବାସ୍ତୁ ଅନୁସାରେ ଆପଣମାନେ କରନ୍ତୁ, ଯାହାକି ଆପଣଙ୍କୁ ବହୁତ ଲାଭଦାୟକ ଦେବ ଆଉ ଆପଣ ନିଶ୍ଚିନ୍ତ ଘର କରିପାରିବେ। ଘର ଗୋଟିଏ ବଖରା ହେଉନା କାହିଁକି, ସେଠି ଦେଖିବେ ବାସ୍ତୁ ଅନୁସାରେ କରିବା ଦରକାର। ତ ଆଶା କରୁଛି ଭିଡ଼ିଓଟା ପୁରା ଦେଖି ସାରିଲା ପରେ ଆପଣ ଜାଣିପାରିବେ କେତେ ସୁନ୍ଦର ଭାବରେ ହେଇଛି ଆଉ ସୁନ୍ଦର ଭାବରେ ତାର ଯେଉଁ ଗଢ଼ା ହେଇଛି। ଆପଣମାନେ ବି ଆହୁରି ଆଗକୁ ଆଗକୁ ଭିଡ଼ିଓ ଆସିବ ଆଉ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଦେଖେଇବି। ତ ଏଇଟା ହେଉଛି ବାସ୍ତୁର ନିୟମ ଅନୁସାରେ ଆମେ କରିଥିଲୁ। ଯଦି ଆପଣମାନେ କିଛି ଆଉ କିଛି ଜାଣିଛନ୍ତି ବା କେଉଁ ଜାଗା ଦିଗରେ ଆମର ଭୁଲ ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ। ତେଣୁକରି ଏଇଠି ହିଁ ଭିଡ଼ିଓ ମୁଁ ଶେଷ କରିବି ଆଉ ଆପଣମାନଙ୍କୁ ଅନୁରୋଧ କରି ସବୁବେଳେ ଚେଷ୍ଟା କରନ୍ତୁ ପାଖାପାଖି 80ରୁ 90% ବାସ୍ତୁ ଅନୁସାରେ କରିବା ପାଇଁ, ଯାହାକି ଆପଣଙ୍କୁ ବଢ଼ିଆ ସେ ନିଦ ହେବ। ରାତିରେ ଶୋଇଲା ବେଳେ ଭାବିବେ ଯେ ନାଇଁ, ମୁଁ ଗୋଟେ କମ୍ପ୍ଲିଟ୍ ଘର କରିଛି ଆଉ ବାସ୍ତୁ ଅନୁସାରେ କରିଛି।